ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଆଗାମୀ ଅଧିନାୟକ କିଏ ହେବେ, ଏନେଇ ଆସିଲା ବଡ଼ ଅପଡେଟ୍। ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଅଧିନାୟକ ଭାବେ ପରିଗଣିତ ହୁଅନ୍ତି ମହେନ୍ଦ୍ର ସିଂ ଧୋନି, ଯିଏକି ଚେନ୍ନାଇ ପାଇଁ ପରବର୍ତ୍ତୀ ସିଜନରେ ଖେଳିବେ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। ତେବେ ଧୋନିଙ୍କ ପରେ ଦଳର ଅଧିନାୟକ କିଏ ପାଇବେ, ସେ ନେଇ ଓପନିଂ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାୟକୱାଡ ଏହି ଲିଷ୍ଟରେ ସବୁଠୁ ଆଗୁଆ ଅଛନ୍ତି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଟେଷ୍ଟ ଦଳରେ ସାମିଲ ହେବା ପରେ ଋତୁରାଜଙ୍କୁ ଚାଇନାରେ ଆୟୋଜିତ ହେବାକୁ ଥିବା ଏସିଆନ୍ ଗେମ୍ସ 2023 ପାଇଁ ଭାରତୀୟ ଦଳର ଅଧିନାୟକ ଭାବରେ ମଧ୍ୟ ନିଯୁକ୍ତ କରାଯାଇଛି। ଘରୋଇ କ୍ରିକେଟରେ ମହାରାଷ୍ଟ୍ର ଦଳର ଅଧିନାୟକ ବ୍ୟତୀତ ଗାୟକୱାଡ ମହାରାଷ୍ଟ୍ର ପ୍ରିମିୟର ଲିଗ୍ର ପ୍ରଥମ ସିଜନରେ ପୁନେରୀ ବାପା ଦଳର ଅଧିନାୟକତ୍ୱ କରିଥିଲେ। ଏହା ସହ ଗାୟକୱାଡଙ୍କ ଚଳିତ ଆଇପିଏଲ୍ର 16ତମ ସିଜନରେ ଶ୍ରେଷ୍ଠ ପ୍ରଦର୍ଶନ ସହ 500ରୁ ଅଧିକ ରନ୍ ମଧ୍ୟ କରିଛନ୍ତି। ଏକ ଦଶନ୍ଧିରୁ ଅଧିକ ସମୟ ପାଇଁ ଚେନ୍ନାଇ ଦଳକୁ ଅଧିନାୟକ କରିବା ପାଇଁ ଋତୁରାଜ ଗାୟକୱାଡଙ୍କ ପାଖରେ ଏକ ବଡ଼ ସୁଯୋଗ ରହିଛି। ଧୋନି ତାଙ୍କୁ ବହୁତ ଭଲ ଭାବରେ ପ୍ରସ୍ତୁତ କରିଛନ୍ତି। ଭାରତୀୟ ଦଳ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଉପଯୋଗ କରିବ। ସେ ଜଣେ ଖେଳାଳି, ଯିଏ ତିନୋଟି ଫର୍ମାଟରେ ଖେଳିବାର କ୍ଷମତା ରଖିଛନ୍ତି।